ଏନ୍ଆର୍ଜିଏସ୍ରେ ଫାର୍ମ ଫଣ୍ଡ ନାଁରେ ଦୁର୍ନୀତି ମାମଲା। ରାୟଗଡ଼ା କାଶୀପୁର ବ୍ଲକରେ ହୋଇଥିବା ଦୁର୍ନୀତି ପ୍ରସଙ୍ଗ। ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ 4 ଜଣଙ୍କୁ ଧରିଛି ଭିଜିଲାନ୍ସ। ପ୍ରାୟ 20 ଲକ୍ଷ ଟଙ୍କାର ହେରଫେର ନେଇ ହୋଇଥିବା ଅଭିଯୋଗରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହୋଇଛି। ଜଳଛାୟା ବିଭାଗ ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ, ମୃତ୍ତିକା ସଂରକ୍ଷଣ ଓଭରସିୟର ଯୋଗେନ୍ଦ୍ର ଖୋସଲା ଓ ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ବିଭାଗ କର୍ମଚାରୀ ଶ୍ରୀକୁମାର ନାୟକଙ୍କୁ ଧରିଛି ଭିଜିଲାନ୍ସ। 23ଟି ଫାର୍ମ ପଣ୍ଡ ନଖୋଜି 20 ଲକ୍ଷ ଟଙ୍କା ତୋଷାରପାତ କରିଥିବା ଅଭିଯୋଗ ହୋଇଥିଲା। ଜବ କାର୍ଡ ଥିବା କିଛି ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ତଦନ୍ତରୁ ମଧ୍ୟ ଜଣାପଡ଼ିଥିଲା। ଏନେଇ କୋରାପୁଟ ଭିଜିଲାନ୍ସରେ ମାମଲା ଦାୟର କରାଯାଇଛି।
ତେବେ ଏନ୍ଆର୍ଇଜିଏସ୍ରେ ଯେଉଁ ଫାର୍ମ ଫଣ୍ଡ ରହିଥିଲା, ସେ ଯେଉଁ ଦୁର୍ନୀତି ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ରାୟଗଡ଼ା କାଶୀପୁର ବ୍ଲକରେ ଇଏ ଦୁର୍ନୀତି ହୋଇଥିଲା ଏବଂ ସରକାରୀ ଅର୍ଥ ତୋଷାରପାତର ଅଭିଯୋଗ ଥିଲା। ଏଥିରେ 4 ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଧରିଛି। ପ୍ରାୟ 20 ଲକ୍ଷ ଟଙ୍କାର ହେରଫେର ନେଇ ଅଭିଯୋଗ ହୋଇଛି ଏବଂ ସେ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି। ଏ ଅଭିଯୋଗ ହେଉଛି ଜଳଛାୟା ବିଭାଗ ନାଁରେ। ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ ଏବଂ ମୃତ୍ତିକା ସଂରକ୍ଷଣ ଓଭରସିୟର ଯୋଗେନ୍ଦ୍ର ଖୋସଲା, ଦୀପକ କୁମାର ସାହୁ ଓ ମୃତ୍ତିକା ସଂରକ୍ଷଣ ବିଭାଗର କର୍ମଚାରୀ ଶ୍ରୀକୁମାର ନାୟକଙ୍କୁ ଭିଜିଲାନ୍ସ ଧରିଛି। ଆଲୋଚନା କରିବା, ରାଜେଶ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, କାଶୀପୁର ରିପୋର୍ଟର। ରାଜେଶ, ଯେଉଁ 4 ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଧରିଛି, 20 ଲକ୍ଷ ଟଙ୍କାର ତୋଷାରପାତ ହେଇଥିବାର ଅଭିଯୋଗ ଆସୁଛି, ବର୍ତ୍ତମାନର ସୂଚନା କ'ଣ? ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ? କିଭଳି ଭାବେ ଏମାନେ ଏ ଦୁର୍ନୀତି କରିଥିଲେ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନରେଗା ଯୋଜନା ଅଧୀନରେ କୃଷି ପୋଖରୀ ଖନନ ନ କରି ସରକାରୀ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକ ପୂର୍ବରୁ ଯାଞ୍ଚ ଚାଲିଥିଲା। ଏହି ଯାଞ୍ଚ 4 ଜଣଙ୍କୁ ଗିରଫ କରାଯାଇଛି। ନିହାତି ଆମେ କହିପାରିବା, ସୂଚନା ମିଳିଛି, 23ଟି କୃଷି ପୋଖରୀ ଖନନ ନ କରି ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏହି 23ଟି ପୋଖରୀ ଖନନ ନ କରି 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଏମାନେ ଆତ୍ମସାତ କରିଥିବା ଅଭିଯୋଗ ହେଇଛି। ନିହାତି ଭାବରେ ଆମେ କହିବା, ଏହି ଟଙ୍କା ଗୁଡ଼ିକ ଶ୍ରମିକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇ ସେଥିରୁ ଅଧିକାରୀମାନେ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏ ନେଇ ମଧ୍ୟ ପୂର୍ବରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭିନ୍ନ ଟିମ୍ କରାଯାଇ ବିଭିନ୍ନ ଗାଁକୁ ଯାଇ ଚଢ଼ାଉ କରାଯାଇଥିଲା ଏବଂ ସୂଚନା ଆଧାର କରାଯାଇଥିଲା। ଏହି ମାମଲାରେ ଆଜି 4 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ନିହାତି ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। 4 ଜଣଙ୍କୁ ଗିରଫ କରାଯାଇଛି, କାହିଁକିନା ସରକାରୀ ଅର୍ଥ ତୋଷାରପାତରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।